ଏଇଠି ମୋ ମାମା ବଇଛି, ମୋବାଇଲ ତ ସବୁବେଳେ କେଞ୍ଚୁଛି। ଆଉ ଏଇଠି ମୋ ମା ବଇଛନ୍ତି, ଆମ ଏଇଠି ପେଣ୍ଡୁ ବଇଛି, ଝୁନୁ ଏଇଠି ବଇଛନ୍ତି। ଦେଖି ଖୁଡ଼ି କଣ କରୁଛନ୍ତି, ଚାଲ। ଇଲୋ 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 ଇଲୋ, ଖୁଡ଼ି ଖାଉଛନ୍ତି ଏଇଠି। ଗୋଟେ ଭାତ ଖାଇ ଆଉ ଗୋଟେ ଭାତ ଖାଇ। କ'ଣ ଆଇଟମ୍ ହେଇଛି?
ଆମର ଆଜି ହେଇଛି ଭାତ, ଡାଲି, ଛୁଇଁ ତରକାରୀ ଆଉ ଆମ୍ବୁଲ ରାଇ ହେଇଛି ନଡ଼ିଆ ପଡ଼ିକି, କଲରା ସୋରିଷ ମସଲା ଦେଇ ଭଜା ହେଇଛି, ଆଉ ମଲା ମାଛ ସୋରିଷ ମସଲା ଦେଇ ରାଇ ହେଇଛି, କାକୁଡ଼ି, ବିଲାତି, ଧନିଆ ପତ୍ର, ରସୁଣ ଲଙ୍କା ଚକଟି ଖାଉଛି। କେତେ ଆଇଟମ୍ ହେଇଛି?
କିଛି ତ ନାହିଁ, ଖାଲି ତ ସଫା ଖାଲି ଖାଉଛ। ନଣ୍ଡୁ କଣ କରୁଛି? ନଣ୍ଡୁ ଏଇଠି ଟିଭି ଦେଖୁଛି। ତାର ସବୁବେଳେ ଟିଭି ନିଶା, ଯେତେବେଳେ ଦେଖୁଥିବ ଟିଭି ନିଶା।
ଲଲିପପ ଖାଉଛି, ଇଏ ଖାଉନି।
ଲଲିପପ ନା, ଦେଖ ଏଇଠି ଶୋଇଛି, ଗଡ଼ୁଛି ଖଟ ଉପରେ। ଗଡ଼ା ବୋପା, ଗଡ଼ୁଛି ତ ଦେଖୁଛ, ହିରୋ ନା ଜିରୋ?
ଆପଣ ହେଲେ ଜିରୋ।
ତମେ କହୁଥିଲ କରିଥା, କାଲି ଅରୁଆରେ ଭଲ ଲାଗିଥାନ୍ତା। ଡାଲମାଟା କାଲି ଭଲ ହେଇଥିଲା, ଆମ୍ବୁଲ ରାଇଟା କରିଥିଲେ ଭଲ। ଆଜି ଭଲ ଲାଗୁଛି, କିନ୍ତୁ ଏଇ ରାଇଟା ଅରୁଆ ଭାତ ସାଙ୍ଗରେ ଭଲ ଲାଗିବ, ଉଷୁନା ସାଙ୍ଗରେ ତା ଟେଷ୍ଟ ଜଣା ପଡୁନି। ରାଇଟା ଭଲ ଲାଗୁଛି, ସୋରିଷ ମସଲାଟା ପୁରା କଷି ହେଇଯାଇଥିଲା ନା, ବଢିଆ ଲାଗୁଛି। ଏଠି ଆମ୍ବୁଲ ରାଇ ନବ ଟିକେ, ଖାଇବ ଟିକେ, ନବ ଦେବି
ଟିକେ।
ଖାଇବା ଥୋଇଲା।
ନଡ଼ିଆ ଫାଳେ ଦେଲା, ନଡ଼ିଆ ଫାଳେ ଦେଲା ତାକୁ।
ସିଏ ସକାଳେ କଣ କରିଥିଲେ, ସୋରିଷ ରସୁଣ ମସଲା ବାଟି ଦେଇକି କଷି ଦେଇଥିଲେ ଅଲରେଡ଼ି, ଛୁଇଁ ତରକାରୀ ହବ ବୋଲି। ମୁଁ କହିଲି ଏଇଠି ଛୁଇଁ ଦି ଚାରି ଥର ଖାଲି ସୋରିଷ ମସଲାରେ ହେଲାଣି, ଆଜି ପିଆଜ ରସୁଣ ଅଦା ଦେଇକି କରିବା। ଆଉ ସେ ମସଲାରେ ତାକୁ ଆଉ କଣ ନଷ୍ଟ ହବ, ତାକୁ କଲରା କରିଦେଲୁ, ସେ କଣ ଆମ୍ବୁଲ ରାଇ କରିଦେଲେ, ଆଉ ମଲା ମାଛ ରାଇ ହେଇଛି, ଆଉ କଣ ଫ୍ରିଜରେ ଆଉ
ଶୋଇଲା ବେଳେ କେମିତି ପାଟିରେ ହାତ ପୁରେଇ ଚୁଚୁମୁଛି। ନିଦ ଆସିଲେ ମାନେ ପାଟିରେ ହାତ ପୁରେଇ ଚୁଚୁମିବ। ନିଦ ଆସିଲେ ପୁରା ପାଗଳଙ୍କ ଭଳିଆ ହେବ। ଏଇଠି ତା ନାନୀର ତା ଭାଇର ଏଇଠି ତାକୁ ଜଗି ବସିଛନ୍ତି ଦୁଇ ଜଣ ଯାକ।
ଦେଖ, ଯେମିତି ପୁଅ ପାଟିରେ ପୁରେଇକି ସବୁବେଳେ ଶୋଇବ, ଖୁଡ଼ି ଏଠି ଗୀତ ବୋଲୁଛନ୍ତି ସେମିତି।
ତୋ ଆଖି ପରା ଆଇନା ମୋର, ବକଳ ପରା ଝୁଲଣା ତୋର, ଆଉ ଅବୁଝା ନିଦନ ଏବେ ବୁଝେଇ ଦେ ତୋ ମନ, ଆଉ ଅବୁଝା ନିଦନ ଏବେ ବୁଝେଇ ଦେ ତୋ ମନ। ଜନ ତ ଗଲାଣି ଶୋଇ, ତୁରେ ସୋ ଦୋରେ ବାଇଆ ଧୋ, ଦୋରେ ବାଇଆ ଧୋ। ତୋ ଦୁଇ ଆଖି ଦୁଇଟି ମୋତି ରଖିଥିବି ସାଇତି କରି, ସେଇ ଆଖି ଧାରେ ସାତ ସରଗର ସପନ ଦେବି ମୁଁ ଭରି। ତୋ ଦୁଇ ଆଖି ଦୁଇଟି ମୋତି ରଖିଥିବି ସାଇତି କରି, ସେଇ ଆଖି ଧାରେ ସାତ ସରଗର ସପନ ଦେବି ମୁଁ ଭରି। ଦିନେ ସପନ ହୋଇବ ସତ, ସୁନା ଚଢ଼େଇ ଗାଇବ ଗୀତ। ଦିନେ ସପନ ହୋଇବ ସତ, ସୁନା ଚଢ଼େଇ ଗାଇବ ଗୀତ। ନିଦର ଘରେ ତୋ ପାଦ ଦୁଇଟି ତୋ ଦୋରେ ବାଇଆ ଦୋ, ଦୋରେ ବାଇଆ ଦୋ। ତୋ ମୁହଁ ଶୁଖି ଯାଇଛି ଦେଖି, ଲୁହ ନାହିଁ ଆଖିରେ ମୋର। ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ, ବନ୍ଧନ ଯୁଗ ଯୁଗର। ତୋ ମୁହଁ ଶୁଖି ଯାଇଛି ଦେଖି, ଲୁହ ନାହିଁ ଆଖିରେ ମୋର। ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ, ବନ୍ଧନ ଯୁଗ ଯୁଗର। ଯୁଗ ଯୁଗକୁ ରହି କଥା, ଧନ ହେବ ମୋ ଜଗତ ଜିତା।
ଯୁଗ ଯୁଗକୁ ରହିବ କଥା, ଧନ ହେବ ମୋ ଜଗତ ଜିତା। ଯୋଉଠି ଥିଲେ ବି ଡାକିଲେ କରିବି ଓ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଆ ପୁଅ ଶୋଇପଡ଼ିଲା। ଶୋଇପଡ଼ିକି ନିଦରେ ବି ଦେଖନ୍ତୁ ସେ କେମିତି ଗୀତ ବୋଲୁଛି। ଏବେ ଶୋଇପଡ଼ିବ। ହଁ, ଗୀତ ବୋଲୁଛି। ହଁ, ଆ। ତାକୁ ଶୋଇବାକୁ ପାଖାପାଖି ଘଣ୍ଟାଏ ଲାଗିବ, ଆଉ ସେ ଅଧଘଣ୍ଟା ଶୋଇବ। କୋଳରେ ଘଣ୍ଟେ ଶୋଇବ ଗୀତ ବୋଲି ବୋଲି ବୋଲି, ଆଉ ସେଜରେ ଅଧଘଣ୍ଟା। ହଁ, ଗୀତ ବୋଲୁଛି। ହଁ, ଆ। ଏବେ ଦେଖନ୍ତୁ, ପୁରା ଫାଇନାଲି ଶୋଇପଡ଼ିଲା। ଶୋଇଛି ବି ଚାହିଁକି ଶୋଇଲା ଭଳିଆ। ଚୋର ଆସିଲେ ବି ଭାବିବ ମଣିଷଟା ଚାହିଁଛି ବୋଲି, ଦେଖିଲା ବେଳକୁ ଶୋଇପଡ଼ିଛି। ଏବେ ଫାଇନାଲି ଶୋଇଲା। ବେଶୀ ନାହିଁ, ଅଧଘଣ୍ଟା ଖଣ୍ଡେ ଶୋଇବ। ବଡ଼ ପୁଅ ଶୋଇନି, ଯାଉଛି ତାକୁ ଶୁଆଇବି। ତା ଟ୍ୟୁସନ୍ ସାର୍ ଆସିବେ ନା 4ଟା ବେଳକୁ। ଦେଖନ୍ତୁ, ମୋର ଏବେ ଦୁଇ ପୁଅ ଯାକ ପୁରା ଶୋଇପଡ଼ିଛନ୍ତି। ଇଏ ହେଉଛି ସାନ ପୁଅ, ପୁରା ଶୋଇପଡ଼ିଛି ପୁରା ନିଦରେ। ବଡ଼ ପୁଅ ବି ଶୋଇପଡ଼ିଲାଣି ପୁରା ନିଦରେ। ଦେଖନ୍ତୁ, ପୁରା ନିଦରେ। ସେ ସବୁବେଳେ ତାର ଗୋଟେ ଘୋଡ଼େଇ ହେଇଥିବ ଆଉ ଗୋଟେ ଗୋଲ ଟକିଆ ନ ଧଇଲେ ସେ ଜମା ଶୋଇବନି। ସାନ ପୁଅ ବି ଶୋଇପଡ଼ିଲାଣି। ଦୁଇ ପୁଅ ଶୋଇଛନ୍ତି। ଯାଉଛି ଯିବି ଛାତ ଉପରକୁ, କିଛି ଲୁଗାପଟା ତଳି ସବୁ ନେଇ ଆସିବି ଖରାରେ।
ଚାଲ ଦେଖିବା।
ଖରା ହେଇଛି। ସକାଳେ ଏତେ ଜୋର ବର୍ଷା ହେଲା, ପୁଣି ଖରା। ପୁରା ଦେହ ମୁଣ୍ଡ ଶୁଖିଗଲାଣି ସବୁ ଯେ ଗୋଟେ ଗୋଟେ ଓଦା ଅଛି, ହେଇଯିବା ଶୁଖିଯିବ। ଏଇଟା ଓଦା ଅଛି, ପକେଇ ଦେଇଥିବା ଯୋଉଟା ଓଦା ଅଛି। କିଛି ସମୟ ପରେ ଆସି ନେଇଯିବା। ନାଇଁ, ଯେତେ ଜୋର ଖରା ହେଇଛି, ଆଉ ଟିକେ ପରେ ସେତିକି ଜୋର ବର୍ଷା ଆସିବ। ଯାହା ଶୁଖିନି ଘରେ ଶୁଖେଇଦେବା। ଆଉ ଟିକେ ପରେ ଆସିକି ରଡ଼ ଭଳିଆ ଖରା ହଉଛି ଲୋ ମା।
କରିଦେଇଛି ନାଇଁ।
ଦେଖନ୍ତୁ କେତେ ସମୟ ଶୋଇଲା। ମୁଁ ରୋଷେଇ ଘରକୁ ଯାଇଥିଲି, ଟିକେ କାମ ଥିଲା ସାରିବାକୁ। ସେ ଉଠିକି ପେଟେଇକି କେମିତି ନାଟ କରୁଛି। ବଡ଼ ପୁଅ କିନ୍ତୁ ତାର ଶୋଇଛି। ଦେଖନ୍ତୁ, ପୁରା ନିଘୋଡ଼ ନିଦରେ ଶୋଇଛି। ସାନକୁ ଦେଖିବାକୁ ଦେଖ, ମୁଁ କେଉଁଠି ଶୋଇଥିଲି, ସେ ଯାଇକି କେଉଁଠି ହେଲାଣି। ଦେଖିବା କ'ଣ କରୁଛି। ଇଲୋ ଇଲୋ, ଦେଖୁଛନ୍ତି, ବାନ୍ତି କରି ତା ଅବସ୍ଥା କ'ଣ ହେଇଛି। କେତେ ବାନ୍ତି କରିଦେଇଛି। ଏତେ ଦୁଷ୍ଟାମି ଇଏ କରୁଛି ସେ। କ'ଣ ହେଉଛି ଗୋ? ଯାଉଛି ତା ବାନ୍ତି ସଫା କରିବି।